ଭାରତର 5 ସବୁଠୁ ବିଚିତ୍ର ଗାଁ। ତାଜୁବ କରିଦେବ ଏହି ଗାଁ ଗୁଡ଼ିକର ରହସ୍ୟ। ପ୍ରଥମରେ କୈମୁର ପର୍ବତମାଳା ମଧ୍ୟରେ ଅବସ୍ଥିତ ବିହାରର ବର୍ବାନ ଗାଁ। ଏହାକୁ ଭିଲେଜ ଅଫ୍ ବ୍ୟାଚଲର୍ସ କୁହାଯାଏ, କାରଣ 2017 ପୂର୍ବରୁ ପ୍ରାୟ 50 ବର୍ଷରୁ ଅଧିକ ସମୟ ହେବ ଏହି ଗାଁରେ କୌଣସି ବାହାଘର ହୋଇନଥିଲା। ଦାରିଦ୍ର୍ୟତା ଏବଂ ବିକାଶର ଅଭାବ ଏହାର ମୁଖ୍ୟ କାରଣ। ଦ୍ୱିତୀୟରେ କେରଳର କୋଡିନି ଗାଁ। ଏହି ଗାଁରେ ବାସ କରୁଥିବା 2000 ପରିବାରରେ 400 ଯୋଡ଼ିରୁ ଅଧିକ ଯାଁଆଳା ଛୁଆ ଦେଖିବାକୁ ମିଳନ୍ତି। ଏହି ଗାଁରେ ଏତେ ସଂଖ୍ୟକ ଯାଁଆଳା ଛୁଆ ଜନ୍ମ ନେବାର କାରଣ ଆଜି ବି ରହସ୍ୟ ଘେରରେ। ତୃତୀୟରେ ରାଜସ୍ଥାନର କୁଲଧରା ଗାଁ, ଯାହାକି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ଖାଲି ପଡ଼ିଛି, କାରଣ ଏହି ଗାଁର ସମସ୍ତ ପରିବାର ଗୋଟିଏ ରାତିରେ ଏକାଠି ଗାଁ ଛାଡ଼ି ଚାଲିଯାଇଥିଲେ। କୁଲଧରା ଗାଁ ରୋହିଣୀ ଶକ୍ତି କବ୍ଜାରେ ଅଛି ବୋଲି କୁହାଯାଏ। ଏଠାରେ ରାତିରେ ଅଜବ ପ୍ରକାର ଚିତ୍କାର ସବୁ ଶୁଣିବାକୁ ମିଳେ। ଚତୁର୍ଥରେ ମହାରାଷ୍ଟ୍ରର କୋରଲାଇ ଗାଁ। ଏହି ଗାଁର ଲୋକେ ପର୍ତ୍ତୁଗାଲ ଭାଷାରେ କଥା ହୁଅନ୍ତି। ଶହ ଶହ ବର୍ଷରୁ କିଛି ପର୍ତ୍ତୁଗାଲ ପିଢ଼ି ଏଠାରେ ବାସ କରି ଆସୁଛନ୍ତି। ବର୍ତ୍ତମାନ ସେଠାରେ 250ରୁ ଅଧିକ ପର୍ତ୍ତୁଗାଲ ପରିବାର ଅଛନ୍ତି। ପଞ୍ଚମରେ ଗୁଜରାଟର ପୁନସାରୀ ଗାଁ। ଏହି ଗାଁକୁ ଭାରତର ସବୁଠୁ ସ୍ମାର୍ଟ ଭିଲେଜ ବୋଲି କୁହାଯାଏ। 6000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ଚାରିଆଡ଼େ ପକ୍କା ସଡ଼କ ସାଙ୍ଗକୁ ସିସିଟିଭି ଓ ମାଗଣା ୱାଇଫାଇ ବ୍ୟବସ୍ଥା ରହିଛି। ସରପଞ୍ଚଙ୍କ ବାର୍ତ୍ତା ଶୁଣିବା ପାଇଁ ଗାଁର ସ୍ଥାନେ ସ୍ଥାନେ ସ୍ପିକର ମଧ୍ୟ ଲଗାଯାଇଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।